ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ରାଜଭବନ ଆଗରେ ବିଜେଡିର ପ୍ରତିବାଦ ସଭା ଓ ବିକ୍ଷୋଭ। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦିଆଯିବ। ଆଗରୁ ଧାନର ଏମ୍ଏସ୍ପି 2930 ଟଙ୍କା କରିବା ଦାବିରେ ବିଜେଡିର କୃଷକ ସାମୁଖ୍ୟ ସ୍ମାରକପତ୍ର ଦେଇଥିଲା, କିନ୍ତୁ କେନ୍ଦ୍ର ସରକାର କହିଥିଲେ ଧାନର ଏମ୍ଏସ୍ପି 1550 ଟଙ୍କା ଯଥାର୍ଥ, ଯଦି ଚାଷୀଙ୍କୁ ପୋଷାଉ ନାହିଁ ତେବେ ସେମାନେ ଖୋଲା ବଜାରରେ ବିକ୍ରି କରନ୍ତୁ ବୋଲି କୁହାଯାଇଥିଲା।
ସାମ୍ବାଦିକ ସମ୍ମିଳନୀକୁ ମୁଁ ଆପଣମାନଙ୍କୁ ସମସ୍ତ ସଚେତକ ରେଢ଼ାଖୋଲର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୋହିତ ପୂଜାରୀ।
ଏହା ଚାଷୀଙ୍କୁ ଉପହାସ ବୋଲି କହିଛି ବିଜେଡି। ତାର ପ୍ରତିବାଦରେ ଆଜି ରାଜଭବନ ଆଗରେ ବିକ୍ଷୋଭ କରିଛି ବିଜେଡି।
ଆଜି ଏହି ସାମ୍ବାଦିକ ସମ୍ମିଳନୀକୁ ମୁଁ ଆପଣମାନଙ୍କୁ ସମସ୍ତ ସଚେତକ।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଧାନର ଏମ୍ଏସ୍ପି କୁ ନେଇ ବର୍ତ୍ତମାନ ବିଜେଡି ତରଫରୁ ଯେଉଁ ବିକ୍ଷୋଭ ପ୍ରତିବାଦ କରାଯାଉଛି ରାଜଭବନ ଆଗରେ ଏବଂ ସିଧାସଳଖ ଯାହା କୁହାଯାଇଛି କି ଚାଷୀଙ୍କୁ ଉପହାସ କରାଯାଉଛି ବୋଲି, ତ ବିକ୍ଷୋଭ ସ୍ଥଳରେ କିଏ କିଏ ଉପସ୍ଥିତ ରହିଛନ୍ତି, ପ୍ରମୁଖ ଦାବି କ'ଣ, କେତେବେଳେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେବେ, ପୁରା କାର୍ଯ୍ୟକ୍ରମ ଆଜିର କ'ଣ ରହିଛି ବିଜେଡି ପକ୍ଷରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ବିଜେଡି ପୁଣି ଆନ୍ଦୋଳନକୁ ଓହ୍ଲାଇଛି, ରାଜରାସ୍ତାକୁ ଓହ୍ଲାଇଛି। ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ରାଜଭବନ ସମ୍ମୁଖରେ ସେମାନେ ପ୍ରତିବାଦ ସଭା ଆରମ୍ଭ କରିବେ। କିଛି ସମୟ ପରେ ପ୍ରତିବାଦ ସଭା ଆରମ୍ଭ ହେବ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଏଠି ଦଳର ସବୁ ବରିଷ୍ଠ ନେତାମାନେ ସାମିଲ ହେବେ। ଏବଂ ଏଠି ଯେଉଁ ଦାବି ଅଛି, ମୁଖ୍ୟତଃ ଦୁଇ ତିନୋଟି ପ୍ରମୁଖ ଦାବି ଅଛି ଯେ ଏହା ପୂର୍ବରୁ ମଧ୍ୟ ବିଜେଡି ଆନ୍ଦୋଳନ କରିଥିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇକି ଏବଂ ସେତେବେଳେ ମଧ୍ୟ ଆପଣ ଜାଣିଥିବେ ଯେ କେନ୍ଦ୍ର ପାଖକୁ ଯେଉଁ ଦେଇଥିଲେ, ସେମାନେ ଦାବି କରିଥିଲେ, ସେମାନେ ମଧ୍ୟ ତାକୁ ଅଗ୍ରାହ୍ୟ କରିଦେଇଥିଲେ। ତ ଏ ବିଷୟରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡିର ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା। ଆଜି ଯେଉଁ ଆପଣ ଆନ୍ଦୋଳନ କରୁଛନ୍ତି ବା ପ୍ରତିବାଦ କରିବେ, ପ୍ରକୃତରେ କ'ଣ କାରଣ ରହିଛି? ଆପଣ ପୂର୍ବରୁ ମଧ୍ୟ ଏମ୍ଏସ୍ପିକୁ ନେଇକି ପ୍ରତିବାଦ କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ, କେହି ଶୁଣିନଥିଲେ।
ଶୁଣନ୍ତୁ, ତିନୋଟି ଘଟଣାକୁ ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ବିଗତ ଦିନରେ ଓଡ଼ିଶାର ଚାଷୀକୂଳଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଦାବିରେ ଏଠି ମଧ୍ୟ ଆନ୍ଦୋଳନ କରାଯାଇଥିଲା, କିନ୍ତୁ କେନ୍ଦ୍ର କୃଷି ମନ୍ତ୍ରାଳୟ ଯେଉଁଭଳି ଭାବରେ ଆକୁ ଅଗ୍ରାହ୍ୟ କରିଛନ୍ତି ଏବଂ କଟା ଘାରେ ଚୂନ ଦେଲା ଭଳିକା କହିଛନ୍ତି, ଯାହା ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯାଇଛି ତାହା ଯଥେଷ୍ଟ ଏବଂ ଯଥାର୍ଥ, ଏବଂ ଯଦି କେହି ସର୍ବନିମ୍ନ ସହାୟକ ମୂଲ୍ୟ ପାଇବାରେ ଚାଷୀ କିଛି ବାଧାପ୍ରାପ୍ତ ହେଉଛି, ଖୋଲା ବଜାରରେ ତାକୁ ବିକ୍ରି କରନ୍ତୁ। ଏଭଳିକା କେନ୍ଦ୍ର ସରକାରଙ୍କର ଏଭଳି ଚାଷୀ ବିରୋଧୀ ଏଇ ଯେଉଁ ଆଭିମୁଖ୍ୟ, ସେଥିପାଇଁ ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଏବଂ ଦ୍ୱିତୀୟରେ ବିଧାନସଭାର ଯେଉଁ ସର୍ବସମ୍ମତ ପ୍ରସ୍ତାବ ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ ଯେଉଁ ଗୃହ କମିଟିର ଦାବି, ତାକୁ କେନ୍ଦ୍ର ସରକାର ମଧ୍ୟ ଅଗ୍ରାହ୍ୟ କରିଛନ୍ତି। ତେଣୁ ସଂଘୀୟ ବ୍ୟବସ୍ଥାରେ ଏଭଳି ଆଭିମୁଖ୍ୟ ପ୍ରଧାନମନ୍ତ୍ରୀ ଆମକୁ ସମୟ ନ ଦେବା ଗୃହ କମିଟିକୁ, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଏବଂ ବିଶେଷ କରି ଓଡ଼ିଶାର ଚାଷୀକୂଳ ଯେଉଁଭଳି ଭାବରେ ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟର ବର୍ଷ ବର୍ଷ ଧରି ଆଜି ଓଡ଼ିଶାର ଚାଷୀ ଯେତେବେଳେ ସମ୍ମୁଖୀନ ହେଉଛନ୍ତି, ସେତେବେଳେ ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ ପ୍ରଧାନମନ୍ତ୍ରୀ ଗଲା ସାଧାରଣ ନିର୍ବାଚନରେ ପୂର୍ବରୁ କହିଥିଲେ ଯେ ଯାହା ଉତ୍ପାଦନ ହେବ ସେଥିରେ ଦେଢ଼ ଗୁଣା ଅଧିକ ଦିଆଯାଇକି ଚାଷୀକି ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯିବ।
କିନ୍ତୁ ଆଜି ମଧ୍ୟ ବିଜେପି ଆପଣ ଦେଖିବେ ସଚିବାଳୟକୁ ଆସିବ ଏବଂ ଯେଉଁ ଅଦିନିଆ ବର୍ଷାରେ ଫସଲ ନଷ୍ଟ ହୋଇଯାଇଛି, ସେଥିପାଇଁ ଯେଉଁ ରିପୋର୍ଟ ମଗାଯାଇଥିଲା ସେ ରିପୋର୍ଟ ଆସିନାହିଁ, ସେ ସମ୍ପର୍କରେ ମଧ୍ୟ ସେମାନେ ଆପଣଙ୍କୁ ମଧ୍ୟ ଆକ୍ଷେପ କରୁଛନ୍ତି। ତ ଏଇଟା ଗୋଟେ କାଉଣ୍ଟର ଷ୍ଟ୍ରାଟେଜି କି ବିଜେଡିର?
ଶୁଣନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟର ସହିତ କହିବାକୁ ମୁଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା କାଲି ସ୍ପଷ୍ଟ କରିସାରିଛନ୍ତି, ଯଦି ଭାରତୀୟ ଜନତା ପାର୍ଟି କିଛି ଆନ୍ଦୋଳନ କରିବାକୁ ଚାହୁଁଛି ଦିଲ୍ଲୀ ଚାଲନ୍ତୁ, ତାଙ୍କୁ ସବୁ ପ୍ରକାର ସହାୟତା କରାଯିବ। ଓଡ଼ିଶାର ଚାଷୀକୂଳଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ଦାବିରେ ଏ ଓଡ଼ିଶାର ଜନମତ, ଓଡ଼ିଶାର ଗଣମାଧ୍ୟମ, ଓଡ଼ିଶାର ବୁଦ୍ଧିଜୀବୀ, ଚାଷୀ ସମସ୍ତେ ଏକାଠି ହେବାର ବର୍ତ୍ତମାନ ସମୟ ଆସିଛି। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ମରୁଡ଼ି ପାଇଁ 216 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଚାଷୀକୂଳଙ୍କୁ ପ୍ରଦାନ କରିଛନ୍ତି ଏବଂ ଚକଡ଼ା ପୋକର ସହାୟତା ପାଇଁ 137 କୋଟି ଟଙ୍କା ପ୍ରଦାନ ସରିଛି। ଏବଂ ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା, ସେଥିପାଇଁ ଆସେସମେଣ୍ଟ ଚାଲିଛି। ଆସେସମେଣ୍ଟ ଆସିଲା ପରେ ମଧ୍ୟ ତାଙ୍କୁ ସହାୟତା ପ୍ରଦାନ କରାଯିବ। ମୁଁ ଏଠି କହି
ନିଶ୍ଚୟ ଭାବରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ବିଜେଡିର ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା। ଏବଂ କିଛି ସମୟ ପରେ ବିଜେଡିର ପ୍ରତିବାଦ ସଭା ଆରମ୍ଭ ହେବ। ମୁଖ୍ୟତଃ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ ଦାବି କରିଛନ୍ତି 2930 ଟଙ୍କା, ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ ସେଥିପାଇଁ କେନ୍ଦ୍ର ଉପରେ ଚାପ ପକାଇବା ପାଇଁ ଏଭଳି ଆୟୋଜନ କରୁଛି ବିଜେଡି। ଏବଂ ତା ସହିତ କିଛି ଦିନ ପୂର୍ବରୁ ମଧ୍ୟ କେନ୍ଦ୍ର ଏହାକୁ ଅଗ୍ରାହ୍ୟ କରିଦେଇଛି, ତାକୁ ମଧ୍ୟ ସିଧାସଳଖ ଭାବେ ସମାଲୋଚନା କରୁଛି ଏବଂ ତାକୁ ଠିକ୍ ବିଜେଡି ଯେଭଳି ଭାବେ କାର୍ଯ୍ୟକ୍ରମ ହାତକୁ ନେଉଛି, ବିଜେପି ମଧ୍ୟ ଆଜି ସେଭଳି ଭାବେ କାର୍ଯ୍ୟକ୍ରମ ହାତକୁ ନେଉଛି। ଏବଂ ସେମାନେ ମଧ୍ୟ ଅଦିନିଆ ବର୍ଷାରେ ଯେଉଁ ଫସଲ ନଷ୍ଟ ତାକୁ କିଭଳି ଭାବରେ କ୍ଷୟକ୍ଷତି ଚାଷୀଙ୍କୁ ଦିଆଯିବ ସେଥିପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ତ କେଉଁଠି ନା କେଉଁଠି ବିଜେଡି ବିଜେପି ଭିତରେ ପ୍ରବଳ ପ୍ରତିଯୋଗିତା ହେଉଛି ଚାଷୀଙ୍କ ପ୍ରସଙ୍ଗକୁ ନେଇ।
ତା ଭିତରେ ବର୍ତ୍ତମାନ ଆଜି ବିଜେଡି।